ଆମେ ଏଇ ଯେଉଁ ସ୍ୱାଗତ କରୁଛୁ ଯେ 21 ଦିନ ପାଇଁ ଯେଉଁ ହେଇଛି ଆମର ଲକଡ଼ାଉନ୍ ହେଇଛି, କେନ୍ଦ୍ର ସରକାର କରିଛନ୍ତି, ରାଜ୍ୟ ସରକାର ସେଥିରେ ସହମତି, ସେଇଟା ଭଲ କଥା। କିନ୍ତୁ ଆମେମାନେ ଲୋକମାନେ, ସାଧାରଣ ଲୋକମାନେ କେଉଁଠି ତ ମଜବୁର ହେଇକରି ଏକାଠି ହେଇଯାଉଛନ୍ତି, କେଉଁଠି ହେଉନାହାନ୍ତି। ତେଣୁ ଆମେ ଦେଖୁଛୁ ଢେଙ୍କାନାଳ ସହର ଏକଦମ ପୁରା ଫାଙ୍କା ଫାଙ୍କା ପଡ଼ିଛି, ପୋଲିସ ପେଟ୍ରୋଲିଂ ଚାଲିଛି, ପୋଲିସ ଭାଇମାନଙ୍କର ସବୁ ଲୋକମାନଙ୍କୁ ସଚେତନ କରୁଛନ୍ତି। ତଥାପି ଆମେ ଆଜି ଦେଖିଲୁ କିଛି ଜାଗାରେ କିଛି ଲୋକ ଏକାଠି ହେଉଛନ୍ତି। ସେଠି କାହିଁକି ନା କିଛି ଗାଁର ଲୋକମାନେ ଏକାଠି ମାଛ ମାରୁଛନ୍ତି, କୌଣସି କମ୍ପାନୀମାନେ ଜବରଦସ୍ତି ସେମାନଙ୍କୁ କାମ କରାଉଛି। ଆମ ଢେଙ୍କାନାଳ ଜିଲ୍ଲାରେ ଯେଉଁ ଶିଳ୍ପ ଗୁଡ଼ିକ ଅଛି, ସେମାନେ ବି ସେ ଏଇ ଯେଉଁ ଲକଡାଉନକୁ ମାନୁନାହାନ୍ତି। ଏଇ ଯେଉଁ ଶିଳ୍ପ ସଂସ୍ଥାମାନେ ଗାଁର ସଭାପତି ହୁଅନ୍ତୁ ବା ପଞ୍ଚାୟତର ସରପଞ୍ଚ ହୁଅନ୍ତୁ, ସେମାନେ ନିଶ୍ଚିତ ଗାଁର ଲୋକମାନଙ୍କୁ, ଆମର କର୍ମଚାରୀମାନଙ୍କୁ ନିହାତି ସଚେତନ କରିବା ଉଚିତ ଯେ ଆମେ ଏକାଠି ହେବାନି। ଏବଂ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମର ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ନିହାତି ଏଇଟା ହେବା ଉଚିତ।
ସୁଦ୍ଧା ଯେଉଁ ଲକଡ଼ାଉନ୍ ଚାଲିଛି, ଲକଡ଼ାଉନ୍ ପ୍ରୋସେସ୍ ଭିତରେ ଆମେ ସମସ୍ତଙ୍କୁ ଯେଉଁ ଯାହାର କିଛି ଏମର୍ଜେନ୍ସି ଅଛି ସେମାନଙ୍କୁ ଆମେ ଟିକେ ଛାଡ଼ୁଛୁ। ବର୍ତ୍ତମାନ ଯେଉଁମାନଙ୍କର ଅନଅଥରାଇଜ୍ ଯେଉଁମାନେ ବସୁଛନ୍ତି ସେମାନଙ୍କୁ ଆମେ ଡିଟେନ୍ କରୁଛୁ। ଡିଟେନ୍ କରିବା ଭିତରେ ସେମାନଙ୍କ ପାଇଁ ବି କେସ୍ ବି ହେଉଛି। ବର୍ତ୍ତମାନ ଢେଙ୍କାନାଳ ପରିସ୍ଥିତି ବର୍ତ୍ତମାନ ଭଲ ଅଛି। ବର୍ତ୍ତମାନ ସୁଦ୍ଧା ସମସ୍ତେ ବି ଏୱାର ବି ହେଇଗଲାଣି ଅଲରେଡ଼ି। ଆମର ଟାଉନରେ ବର୍ତ୍ତମାନ 5ଟା ମୋବାଇଲ ଟିମ୍ ବୁଲୁଛି। ଅଲଗା ଅଲଗା ଜାଗାରେ ଅଲରେଡ଼ି ଆମେ ଯେଉଁ ପୋଷ୍ଟ ବି ବନେଇଛୁ। ତା ଭିତରେ ବର୍ତ୍ତମାନ ସବୁ ଠିକ୍ଠାକ୍ ଚାଲିଛି। ବର୍ତ୍ତମାନ ଲୋକ ଜନଶୂନ୍ୟ ବି ହେଲେଣି, କରୋନା ପ୍ରତି ଆୱାରନେସ୍ ବି ଆସିଗଲାଣି ବର୍ତ୍ତମାନ।